ନମସ୍କାର, ହ୍ୟାଲୋ ହ୍ୟାଲୋ। ହଁ, ଆପଣମାନେ ଭାବୁଥିବେ ମୁଁ ଏଇଠି ଏମିତିଆ ବସିକି କ'ଣ କରୁଛି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦୁଃଖୀ ପ୍ରେମିକ। ୟାଙ୍କର ସ୍କୁଲ ଖୋଲିବାକୁ ଯାଉଛି ଆସନ୍ତା 14 ତାରିଖରେ। ଆସନ୍ତୁ ଶୁଣିବା ୟାଙ୍କଠୁ। ଆପଣ କିଛି ମତ ଦେବେ?
ନାଇଁ।
କ'ଣ ବହୁତ ଦୁଃଖୀ ଅଛ କି?
ହଁ।
ହଁ, ସେ ବହୁତ ଦୁଃଖୀ ଅଛନ୍ତି। କୋଉଥିପାଇଁ ଅଛ ଟିକେ କହିପାରିବ? ନ କହିପାରିଲେ ମୁଁ କହିଦେବି।
ସ୍କୁଲ ପାଇଁ।
ସ୍କୁଲ ଖୋଲୁଛି ବୋଲି। ଆକ୍ଚୁଆଲି ଏମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି କି 14 ତାରିଖରେ କ'ଣ ପାଇଁ ସ୍କୁଲଟା ଖୋଲୁଛି, 7 ତାରିଖରେ ଖୋଲିଥିଲେ କ'ଣ ଓଲଟି ଯାଇଥାନ୍ତା? ଆକ୍ଚୁଆଲି କଥା କ'ଣ କି, 14ରେ ଯେଉଁ ସ୍କୁଲ ଖୋଲିବାକୁ ଯାଉଛି, ୟାଙ୍କର ଜଣେ ମାଣ୍ଡୁ ଅଛନ୍ତି ଦ୍ୱିତୀୟ ଶ୍ରେଣୀର, ଇଏ ହେଉଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର। କ'ଣ ପାଇଁ କାନ୍ଦୁଛ?
ମାଣ୍ଡୁ ପାଇଁ।
ମାଣ୍ଡୁ ପାଇଁ? କ'ଣ ହେଇଛି? ମାଣ୍ଡୁ ଛାଡ଼ିକି ପଳେଇଲା ନା ଦେଖା ହେଇପାରିବନି?
ଖାଇପାରିନି।
ଦେଖା ହେଇପାରିବନି। ବହୁତ କଷ୍ଟକର ଯନ୍ତ୍ରଣାଦାୟକ କାହାଣୀ ଇଏ। ମୁଁ କହିବି, କିନ୍ତୁ ଆଙ୍କୁ ଆଗ ପଠେଇ ଦେଇ ସାରେ, ତାପରେ ମୁଁ ପୁରା କାହାଣୀଟା କହିବି। ହଉ ବାବା, ଯାଅ ତୁମେ। ବା ଆକାରେ ବା ଇସି ପାହାଚେ ଖେଳିବ ମୀନ। ନମସ୍କାର ଦର୍ଶକ ବନ୍ଧୁ, ହାତୀ ପେଟରେ, I mean ହାତୀ ମୁହଁରେ ଦାନ୍ତ। ହଁ, ଆମର ସେ ଛୋଟ ଭାଇଙ୍କଠୁ ପ୍ରତିକ୍ରିୟା ନେଲା ପରେ ଇଏ ଭାଇ ଜଣଙ୍କ ଦେଖା ହେଇଗଲେ। ଦେଖନ୍ତୁ କେମିତି ପକେଟ ଭିତରେ ହାତଟା ରଖୁଛନ୍ତି, ବଡ଼ ନାଟ ସାହେବର ପିଲା। ଦେଖନ୍ତୁ, ଏବେ ଖଞ୍ଜି ସାରିଲେଣି ହାତ। ତ ମୁଁ ପଚାରିବାକୁ ଚାହୁଁଛି ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କରନ୍ତି କ'ଣ?
ଆମେ କଲେଜ ଷ୍ଟୁଡେଣ୍ଟ, ଗଭର୍ଣ୍ଣମେଣ୍ଟ ପାୱାର।
ସେଥିପାଇଁ ବେଶୀ ଛନ ଛନ ହଉଛନ୍ତି। ନାଇଁ ଭାଇ, କିଛି ନାହିଁ, କିଛି ନାହିଁ।
କଣ କହିଲ?
ଆମେ ଷ୍ଟୁଡେଣ୍ଟ ପାୱାର ଜାଣିଲୁ, ଗଭର୍ଣ୍ଣମେଣ୍ଟ ପାୱାର ଜାଣିଲୁ। ଆଚ୍ଛା, ମୁଁ ଶୁଣିଲି ସରକାର ଆମର ଡିକ୍ଲେୟାର କଲେ କି କାଲିଠୁ ଏଇଟ୍ ଷ୍ଟାଣ୍ଡାର୍ଡ ଟୁ ନେଇ ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁ କିଛି ଓପେନ୍ ହେଇଯାଉଛି। ଆଉ
ହଁ, ଆମେ ବହୁତ ଖୁସି। ମାନେ କାଲି ଖୁସି ମାନେ କହିଲେ ନ ସରେ। କାଲି ହଉଛି ଭାଲେଣ୍ଟାଇନ୍ ଡେ ନା?
ଆରେ ହଁ, ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। କାଲିଠୁ ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଉଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସରକାରଙ୍କର ଏଇଟା ଆମର ପ୍ରି ପ୍ଲାନ୍ ନା ସେମିତି କିଛି ଇଏ?
ମାନେ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ନବୀନ ସାର୍ଙ୍କୁ। ମାନେ ସେ ଆମ ପାଇଁ ଗୋଟେ ଏମିତି ପ୍ଲାନ୍ ସୃଷ୍ଟି କରିଛନ୍ତି। ମାନେ ଲକଡାଉନ୍ କରିଦେଲେ ବହୁତ ଦୁଃଖ ଥିଲା, ମୁଁ ମେଣ୍ଟାଲ ହେଇଯାଇଥାନ୍ତି, ପାଗଳ ହେଇଯାଇଥାନ୍ତି। ବାପା ମା କହୁଥିଲେ ପାଗଳ ହେଇଗଲାଣି ପିଲାଟା, ରାଞ୍ଚି ପଠେଇ ଦିଅ। କିନ୍ତୁ କାଲି ଯେବେଠୁ, ସରି, 2 ଦିନ ଆଗରୁ ମୁଁ ଶୁଣିଲି ଯେ ଆମର ଗଭର୍ଣ୍ଣମେଣ୍ଟ କହିଲେ 7 ତାରିଖରେ କଲେଜ ଖୋଲିବ। ଏବେ କାଲି 7 ତାରିଖ। ଆଉ ସେଇଟା ଶୁଣିକି ମାନେ ଏତେ ଖୁସି, ମାନେ କାହିଁ କହିଲେ ମୋର 365ଟା ଗର୍ଲଫ୍ରେଣ୍ଡ ଥିଲେ, ମୁଁ ସେ ସବୁ ଧୋକା ଦେଇ ଦେଇଥାନ୍ତି କି କ'ଣ ହେଇଥାନ୍ତି ମୋର।
ମାନେ ବର୍ଷା ଋତୁ ଭଳିଆ, ବର୍ଷା ଯେମିତି ଗଦ ଗଦ ହେଇକି ଝରି ପଡ଼େ, ତମର ଗର୍ଲଫ୍ରେଣ୍ଡ ଏତେ ଝରି ପଡୁଛନ୍ତି। ହଁ, ତାପରେ କହିଲେ।
ମୋ ମାନେ ଭାଲେଣ୍ଟାଇନ୍ ଡେରେ, ମାନେ କାଲି ଯେତେବେଳେ ହବ, ଆମେ ସବୁ 365 ଗର୍ଲଫ୍ରେଣ୍ଡ ମୁଁ ଡାକିବି ଆଉ କାଲି କେକ୍ କାଟିବୁ। ମାନେ ବହୁତ ଖୁସି, ମାନେ ଖୁସି ବୋଲେ।
ଥାଉ ଥାଉ, ମନ ମନ କନ କନ, ଦେହ ଛନ ଛନ, ଟିକେ ରହିଯାଅ ଭାଇ। ଆମର ଗୋଟେ ଛୋଟ ଛୁଆଟିକୁ ଏଇନେ ପଚାରିଲି, ସେ ପଢୁଛି ପଞ୍ଚମ କ୍ଲାସରେ। ତାକୁ ମୁଁ ପଚାରିଲି କି
ତାକୁ ପଞ୍ଚମ ପଢିବା କଥା ନଥିଲା, ଅଷ୍ଟମ ପଢିବା କଥା। ଆସିଥିଲେ ଭାଲେଣ୍ଟାଇନ୍ ଡେ କାଲି ପାଳନ କରିଥାନ୍ତା ନା।
ସେଇଟା ହିଁ ମୁଁ କହିବାକୁ ଯାଉଛି କି ସେ ପିଲାଟା ଆମର କାନ୍ଦିକି କରୁଣ।
ହଁ, ତାଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ଗୋଟେ ଅଫର ଅଛି। 14 ତାରିଖ ଦିନ ଯୋଉ ଯେତେ ଯାକ 6ଟା ଦିନର କାମ ସେ ଗୋଟେ ଦିନେ କରିବେ। ଆମେ ଗୋଟେ ଗୋଟେ ଷ୍ଟେପ୍ ଚାଲି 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 7 ଷ୍ଟେପକୁ ଯିବୁ।
7 ଷ୍ଟେପରେ ଆପଣ କେତେ କ'ଣ ପାଏ ମୁଁ ଜାଣିଛି। ସେ ପିଲା କହିଲେ କି ଆମର ବଡ ଭାଇମାନଙ୍କର କଣ ପାଇଁ ସ୍କୁଲ କଲେଜ ଖୋଲୁଛି।
ମୁଁ ତାଙ୍କ ଦୁଃଖ ବୁଝୁଛି, ଦୁଃଖ ବୁଝୁଛି। ମୁଁ ତାଙ୍କ ଦୁଃଖ ବୁଝୁଛି। ମାନେ ଆପଣମାନେ ଯୋଉମାନେ ଦେଖୁଛନ୍ତି, ମୁଁ ତାଙ୍କ ଦୁଃଖ ବୁଝୁଛି, ବହୁତ ବୁଝୁଛି। ମାନେ କିନ୍ତୁ ଗଭର୍ଣ୍ଣମେଣ୍ଟ ବି କିଛି ଭୁଲ କରିନାହାନ୍ତି। 14
କୋଭିଡ ଟିକେ ବଢିଯିବ ବୋଲି ସେଇଥିପାଇଁ ଖୋଲି ଦେଇଛି, ଆଉ କଣ।
କୋଭିଡ ବଢିବନି। ମାନେ କାଲି କେତେ ମାନେ ଅଫର ଅଛି ତମେ ଜାଣିନ।
ମୁଁ ଆଜି ଅନଲାଇନ ଯେତେବେଳେ ଗୋଟେ ରିସୋର୍ଟ ଏମିତି ବୁକ୍
ଆମର ଗୋଟେ ନୂଆ ଅଫର ଅଛି, ଆମର ଗୋଟେ ନୂଆ ଅଫର ଅଛି। ଆପଣମାନେ ଯଦି ମୁଁ ଆଉ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିଦେଉଛି, ଆମର ଗୋଟେ ନୂଆ ଅଫର ଅଛି। ଓୟୋ ଫୋୟୋ ତ ଆପଣ ଯାଆନ୍ତୁନି, ସେଇଟା ଭଲ ନୁହେଁ।
ସେ ସରିଯାଇଛି ଭାଇ, ପୁରା ବୁକ୍ ହେଇଯାଇଛି।
ଧରା ଧରା ପଡ଼ିଯିବେ, ମାଡ଼ ଖାଇବେ। ମୁଁ ତା ପାଇଁ ଗୋଟେ ଭଲ ଅଫର ଦଉଛି। ଆମର ଗୋଟେ ଅଛି କିଆ ବୁଦା ଅଫର। ଫାର୍ଷ୍ଟ କିଆ ବୁଦା, ସେକେଣ୍ଡ ହେଉଛି କଦଳୀ ବୁଦା, ଥାର୍ଡ଼ ହେଉଛି ଆମ୍ବ ଗଛ ଉପର, ସେଇଟା ବହୁତ ବଡ଼ ଅଫରଟା। ଆଉ ଥାର୍ଡ଼ ହେଉଛି ବିଲ ଘରି ଆମର କ'ଣ ପାଳଗଦା।
ପାଳଗଦା।
ପାଳଗଦା ମାନେ ପାଳଗଦା ଅଫରଟା ଆପଣ କେମିତି ଜାଣିଲେ? ଆପଣ କରିଦେଇଛନ୍ତି ନା? ଜଣା ପଡୁଛି ଆମ ଭାଇ ଅଫର ନେଇଛନ୍ତି।
ନାଇଁ, ମୁଁ କାଲି ଦି ଜଣଙ୍କୁ ରୋମାନ୍ସ କରିବା ଟାଇମରେ ଦେଖି ଦେଇଥିଲି ତ କ୍ୟାମେରାରେ।
ହଁ, ଏଇଟା ମାନେ ଏଇ ଯୋଉ ପାଳଗଦାଟା
ଆମେ ନ୍ୟୁଜ ବାଲା।
ଧାନ କଟା ସିଜନଟା ଶୁଣ,
ଲୋକ କୋଉଠି ପହଞ୍ଚନ୍ତି ନ ପହଞ୍ଚୁ, ଆମେ ସନ୍ଧି ଭିତରେ ପଶି ଯାଇଥିଲୁ।
ସେଟା ସେ ସନ୍ଧି ଫନ୍ଧି କିଛି ଛାଡ଼ି ଦିଅନ୍ତୁ। ଯୋଉ ଧାନ କଟା ସିଜନଟା କ'ଣ ପାଇଁ ହେଇଛି, ମାନେ ଏଇ ସିଜନଟାରେ ପାଳ ବାହାରିଲା। ଏ ହେଉଛି ଆମ ପାଳ। ପାଳ ଧାନ କଟା ହେଲା ମାନେ ସେ ପାଳ ରଖା ହେଉଛି ଆମ ମାନଙ୍କ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖନ୍ତୁ, ଓୟୋ ଫୋୟୋ, ଆମେ ହେଉଛୁ ଗରିବ ଲୋକ ଆଜ୍ଞା, ବହୁତ ଗରିବ, ଖାଇବା ମିଳୁନି।
ମାନେ ଡ୍ରେସ୍ ବି ପିନ୍ଧିବା ମିଳୁନି, ଛାଡ଼ିଦିଅ। କାଲି କିନ୍ତୁ ଗର୍ଲଫ୍ରେଣ୍ଡ ମାନଙ୍କୁ ମୁଁ କାଲି ଖାଇବାକୁ ଦେବି। ରୋଜ ଡେ ପା, ଖାଇବାକୁ ରୋଜ ଦେବିନି କାଲି, ବିରିୟାନୀ ହବ। ହଁ।
ରୋଜ ଖାଇବାକୁ କିଏ ଖାଏ କି?
ମୋର ଗୋଟେ ମାଡୁଛି, କଣ୍ଟା ଖାଇଦବ ରୋଜ। ଆପଣ ଯଦି ରୋଜ ଗଛ ଅଛି, କଣ୍ଟା ପଡ଼ିଗଲେ ମୋ ମାଣ୍ଡୁ ପଠେଇଦେବି।
ଆଚ୍ଛା, ଆପଣ ଏତେ ଗର୍ଲଫ୍ରେଣ୍ଡ ରଖିଛନ୍ତି, ସେ ଗର୍ଲଫ୍ରେଣ୍ଡ ମାନଙ୍କ ଦ୍ୱାରା କ'ଣ କରୁଛନ୍ତି ଏମିତି?
ଦେଖନ୍ତୁ, ଖରା ଦିନିଆ ଗୋଟେ 4 ମାସ, 4 ମାସ, 4 ମାସରେ କେତେ ଦିନ ମୁଁ ଜାଣିନି, ଛାଡ଼ିଦିଅ। 4 ମାସରେ ଯେତେ ଯେତେ ଗର୍ଲଫ୍ରେଣ୍ଡ ସବୁତକ ମୋର କ'ଣ କରନ୍ତି, ବିଞ୍ଚନ୍ତି।
ଖରା ଦିନରେ ବିଞ୍ଚନ୍ତି?
ଏମିତି ବିଞ୍ଚିବେ।
ଆଉ ଏବେ ଶୀତ ହଉଛି ଭାଇ।
ହେଲା। ଆଉ ବର୍ଷା ଦିନରେ ଛତା ଫତା ନାହିଁ, ଏମିତି ଏମିତି ଛତା ଦେଖାନ୍ତି, ରେନକୋଟ୍ ହେଲା, ଏମିତି ସବୁ। ଆଉ
ଆପଣ ଏମିତି ଡେଉଁଛନ୍ତି କାହିଁକି? ଆପଣଙ୍କର ହାଇଟ୍ ବି ତାଙ୍କ ଭଳି।
ନା ନା, ମୁଁ ଏତେ ଏତେ ଦୁଃଖ ଲାଗିବ ସମସ୍ତଙ୍କୁ।
ଦୁଃଖ କରନ୍ତୁନି ଆଜ୍ଞା, ଏତେ ଦୁଃଖ କଲେ ଭଲ ନୁହଁ, ଛାତି ଫାଟି।
ଆଉ ହଁ, ଶୀତ ଦିନଟା ସେଇଟା ମୁଁ କହିବିନି, ସେ ବହୁତ ବଡ଼।
ଇସ୍, ଆଉ ଗୋଟେ ଗୋଟେ ପାଳି ଲୁଜ୍ ମୋସନ ହେଇଗଲେ ଝାଡ଼ା ବାରମ୍ବାର ବସିବାକୁ ପଡ଼େ, ସେଇଠି ଛଉଞ୍ଚିବା ପାଇଁ କାହାକୁ ରଖିଛନ୍ତି ନି?
ସେ ସବୁ ଶୀତ ଦିନିଆ, ମୁଁ କହିବିନି, ଭିତିରି କଥା।
ଭିତରି କଥା। ଭାଇ ବହୁତ ଲାଜ କରୁଛନ୍ତି। ଆସନ୍ତୁ ଭାଇ, ଆସନ୍ତୁ। ଆଚ୍ଛା, ଏଇଟା ତ ଦେଖିଲେ, 7ରୁ 14 ପର୍ଯ୍ୟନ୍ତ ଆପଣଙ୍କର ମଜା ହିଁ ମଜା। ଆଉ 14 ପରେ ସେମାନେ ସବୁ ଆସେ, ସ୍ଲାପ୍ କିକ୍ ଯାହା ଅଛି ସବୁ ବାକି।
ସେ ଛୁଆମାନଙ୍କ ପାଇଁ ଅଛି ନା।
ଆନନ୍ଦମୟ କାର୍ଯ୍ୟକ୍ରମ। ହଁ।
ସ୍ଲାପ୍ ମାନେ ଦେଖନ୍ତୁ, ଏମିତି ଗାଲଟା ଆଉଁସା ହବ, କିଏ କି ଏମିତି ଗୋଇଠା ମାରା ହବ। ଏଇଟା ବି ଭଲ ଭଲ ଫଟୋ। ଦେଖନ୍ତୁ, ଗୋଟେ ଗର୍ଲଫ୍ରେଣ୍ଡ ଯେତେବେଳେ ଗୋଟେ ବୟଫ୍ରେଣ୍ଡକୁ ଚାପଟାଟା ଦିଏ, ସେ କ'ଣ ପାଇଁ ଚାପଟାଟା ଦିଏ? ସେ ବହୁତ ମାନେ ସ୍ନେହର ସହିତ ଏମିତି ଗାଲକୁ ଆଉଁସେ। ଆଉ ଯେତେବେଳେ ଗୋଇଠାଟା ମାରେ, ଦେଖନ୍ତୁ ଏମିତି ମାରିବ ଗୋଇଠା, ଏମିତି ଯେତେବେଳେ ଗୋଇଠାଟା ମାରିବ, ବାରେନି ତ ଆପଣଙ୍କୁ ଏତେ କାହିଁକି ହଲୁଛନ୍ତି ହେଲା। ସେ ଯେତେବେଳେ ଗୋଇଠାଟା ମାରିବ, ସେ ଗୋଡ଼ଟା ଯେଉଁ ବାଜିବ, କେଉଁଠି ବାଜିବ? ଏଇଠି ବାଜିବ। ଆଉ ସେ ଯେଉଁ ବାଜିଲା ପରେ ଆନନ୍ଦ ହେଉଛି ଗୋଟେ ଅଲଗା ପ୍ରକାର।
ଇସ୍, ଏମିତି ଆନନ୍ଦ ମୋର ଦରକାର ନାହିଁ ଜୀବନରେ। ମୋର ସେଥିପାଇଁ କେହି ନାହାନ୍ତି, ଆଉ କଣ କରିବା? ହଁ। ଭାଇ।
ପାଳ ଗଦା ଫଟା ପକେଇଛନ୍ତି ପରା।
ପାଳ କଥା ମୁଁ କ'ଣ କହିଲି? ମିଡ଼ିଆ ମାନେ ଯୋଉଠି ନ ପହଞ୍ଚି, ମାନେ ଲୋକମାନେ ଯୋଉଠି ନ ପହଞ୍ଚି ହଁ, ସେଠି ମିଡ଼ିଆ ଆମେ ପହଞ୍ଚି ଯାଉ।
ଓ, ଆପଣ ସେଠି ବସିକି ଯାଇକି ସବୁ ସୁଟିଂ କରୁଛନ୍ତି? ସେଥିପାଇଁ ମୁଁ ଭାବୁଥିଲି 5ଟା ଭିଡ଼ିଓ ମୋର କେମିତି ଭାଇରାଲ ହେଲା। ଆପଣ କରିଥିଲେ କି?
ହଁ, ମୁଁ ହିଁ କରିଥିଲି। କଣ କରିବି?
ଆପଣଙ୍କ ସହିତ ମୋର ଟିକେ ଭିତିରି ସମ୍ପର୍କ ଅଛି। ଆପଣ ମୋର ପଛେ ପଛେ ଗୋଡ଼ଉଛନ୍ତି। ଭିଡ଼ିଓଟା ସରିଯାଉ, ଆପଣଙ୍କ କଥା ବୁଝିବି।
ଆଉ କ'ଣ କହିପାରିବା, ସେ ଭାଇଙ୍କର ମନ ଏତେ କୁତୁ କୁତୁ ଆଉ କୁହନି। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଯାଉଛନ୍ତି ସେ। ସରକାର ମୁବାରକ
ମୁଁ ବହୁତ ବହୁତ ମାନେ
ଆପଣ ନିଜ ଗାଁରେ ନିଜ କ୍ରୀଡ଼ା ନେଇଗଲେ କି ଖୋଲିଦେଲେ।
ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ଆଉ ଏଇ ଧନ୍ୟବାଦଟା ଦେଉଛି। ଆଉ 7 ଦିନ ଯଦି ଆଉ ଟିକେ ଆଗରୁ ଟିକେ ଖୋଲି ଦେଇଥିଲା, ଆଉ ଟିକେ ପ୍ଲାନିଂ ଟିକେ କରିଦେଇଥାନ୍ତି ଭାବୁଥିଲି। ବୁକିଂ ଫୁକିଂ ଟିକେ ୱେବ୍ ତ ମିଳିଲାନି, ଗଛ ବୁଦା ଟିକେ କରିଦେଇଛି। ଆଉ ଭାବୁଛି କଦଳୀ ବୁଦା ଟିକେ କରିଦେବି ବୋଲି।
ଭାଇ, ରଖିଦିଅ।